ରାଜ୍ୟରେ ପାନ ଚାଷୀଙ୍କ ସମସ୍ୟା ଅତ୍ୟନ୍ତ ସଙ୍ଗୀନ। ପାନର ସୁବିକ୍ରିବଟା, ପାନର ଏକ୍ସପୋର୍ଟ, ପାନ ଚାଷରେ ବୀମା, ବିଭିନ୍ନ ଦିଗରେ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାନ ତୋଳିବାର ଖର୍ଚ୍ଚ ମଧ୍ୟ ସେ ମଧ୍ୟ ପାଆନ୍ତି ନାହିଁ। ଗୋଟିଏ ଗୋଟିଏ ସମୟରେ ପାନର ଅଧିକା ମୂଲ୍ୟ ହେଲା ବେଳେ ଆଉ ବହୁ ସମୟରେ ପାନ ଅତି ଶସ୍ତା ହୁଏ। ତେଣୁ ସେହି ସମୟରେ ତା'ର ସୁରକ୍ଷା କରିବା, ରଖିବା ଏବଂ ତାକୁ ଏକ୍ସପୋର୍ଟ କରିବା ଏବଂ ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ଦେବାରେ ସରକାର ଏପର୍ଯ୍ୟନ୍ତ ସେ ଦିଗରେ ପଦକ୍ଷେପ ନେଲେ ନାହିଁ। 50,000ରୁ ଉର୍ଦ୍ଧ୍ୱ ଚାଷୀ ବାରମ୍ବାର ଦାବି କରୁଛନ୍ତି ଯେ ପାନ ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରାଯାଉ। ଆଜି ପର୍ଯ୍ୟନ୍ତ ଏସବୁ ସମସ୍ୟାର ସମାଧାନ ନ କରାଯିବା ଯୋଗୁଁ ଆମେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ପରାମର୍ଶ କ୍ରମେ ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ତରଫରୁ ଯେଉଁ 10ଟି ଜିଲ୍ଲାରେ ପାନ ଚାଷ କରାଯାଉଛି, ସେଇ ଚାଷୀ ପ୍ରତିନିଧିମାନଙ୍କୁ ନେଇ ଆମେ ଆଜି ରାଜ୍ୟର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଙ୍କ ସହିତ ଏକ ପ୍ରତିନିଧି ମଣ୍ଡଳୀ ବିସ୍ତୃତ ଭାବରେ ପାନ ଚାଷୀଙ୍କ ସମ୍ପର୍କରେ ଆଲୋଚନା କରିଛୁ। ରାଜ୍ୟ ସରକାର ଅନେକ ସମୟରେ ଖାଲି ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ ଯୋଜନା ଗୁଡ଼ିକ ବାସ୍ତବାଭିମୁଖୀ ହେବା ଉଚିତ। ପାନର ସର୍ବନିମ୍ନ ମୂଲ୍ୟ ନିର୍ଦ୍ଧାରଣ କରାଯିବା ଦରକାର। ପାନ ପତ୍ରର ମୂଲ୍ୟ ସର୍ବନିମ୍ନ 2 ଟଙ୍କା ରହିବା ଦରକାର, ତାହେଲେ ଜଣେ ଚାଷୀ ଉପଯୁକ୍ତ ମୂଲ୍ୟ ପାଇପାରିବ। ଏବଂ ପାନ ଚାଷକୁ ବୀମାଭୁକ୍ତ କରାଯିବା ଦରକାର ଏବଂ ପ୍ରତ୍ୟେକ ବରଜ, ପୁରାତନ ବରଜର ଯେଉଁ ରହିଛି ତା'ର ପୁନରୁଦ୍ଧାର ଏବଂ ନୂଆ ବରଜ ସୃଷ୍ଟି କରିବା। ସେଥିଲାଗି ବର୍ଷ କାହିଁକି ଆପଣ ବ୍ୟସ୍ତ ଇଏ କରୁଛନ୍ତି? ଟିକେ କାଟି ଦିଅନ୍ତୁ, ମୁଁ ଜଣେ।